ଆଇନା ଆମ ଆଇନା, ଆଇନା ଆମ ଆଇନା।
ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏରଞ୍ଚ ଗ୍ରାମରେ ଆରାଧ୍ୟ ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ 54ତମ ବାର୍ଷିକ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ପବିତ୍ର କୁମାର ପୂର୍ଣ୍ଣିମାର ମଧ୍ୟରାତ୍ରରୁ ଆରମ୍ଭ ହୋଇ ଦୀର୍ଘ ଏକ ମାସ ବ୍ୟାପୀ 240 ପ୍ରହର ନାମ ସଂକୀର୍ତ୍ତନ ଏବଂ ପବିତ୍ର କାର୍ତ୍ତିକ ରାସ ପୂର୍ଣ୍ଣିମା ଦିନ ହଜାର ହଜାର ଭକ୍ତଙ୍କ ସମାବେଶ ପରେ ତା ପରଦିନ ଅର୍ଥାତ୍ ଛାଡ଼ଖାଇ ଦିନ ପ୍ରତ୍ୟୁଷରୁ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମର ଶୁଭ ଉଦଯାପନ ଅଗଣିତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସମାପନ ହୋଇଥାଏ।
ଆଜକୁ 54 ବର୍ଷ ହେଲା ଏଇ ନୃସିଂହନାଥଙ୍କ ପ୍ରାଙ୍ଗଣରେ ମାସବ୍ୟାପୀ ମହାମନ୍ତ୍ର ନାମ ଚାଲିଛି ଏବଂ ଏଠାରେ ଏ ଏରିଆର ପ୍ରତ୍ୟେକ ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତି। ଅକୁଣ୍ଠ ଚିତ୍ତରେ ଯିଏ ଯାହା ଦାନ କରିବା କଥା ଦାନ କରନ୍ତି ଏବଂ ବହୁତ ବୁଦ୍ଧିଜୀବୀମାନେ ଏଠାରେ ବି ପହଞ୍ଚନ୍ତି।
ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏରଞ୍ଚ ଗ୍ରାମର ପ୍ରତ୍ୟେକ ପରିବାର ରହମ୍ବା, ବାଲିଜଳା, ପଳସୁଧା, କିରିବିଲି, କରସଦା, କୁଳଶ୍ରୀ, କନ୍ଦଳ, ଉତ୍ତାରଣ, ପୋହଳ, ଉରାଢ଼, ଅଡ଼ଶପୁର ଓ ଜଗତସିଂହପୁର ଜିଲ୍ଲାର ଅନେକ ଗ୍ରାମର ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ, ପାଖ ଆଖ ତଥା ଦୂରଦୂରାନ୍ତର ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀମାନଙ୍କର ଭାବରସପୂର୍ଣ୍ଣ ମହାମନ୍ତ୍ର ଭଜନ ଓ ସର୍ବୋପରି ମନ୍ଦିର ପରିଚାଳନା ସମିତିର ସହଯୋଗ ସଦିଚ୍ଛା ରହିଥାଏ।
ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ, ଅଞ୍ଚଳର ଆରାଧ୍ୟ ସତ୍ୟଯୁଗର ଠାକୁର। ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣଂ ଭଦ୍ରଂ ମୂର୍ତ୍ତିମୂର୍ତ୍ତି ନମାମି। ପ୍ରଭୁ ହେଉଛନ୍ତି ଲୀଳାମୟ। କାହିଁ କେଉଁ ପିଢ଼ିରୁ ଠାକୁର ଏଇଠାରେ ହିଁ ଅବସ୍ଥାପିତ ହୋଇଛନ୍ତି। କାହିଁକି ନା ଆଗରୁ ଆମର ରହିଛି ପ୍ରବାଦ ରହିଛି, ପ୍ରଭୁ ଏଠାରେ ନଥିଲେ, ଦେବୀ ନଦୀ କୂଳରେ ଥିଲେ। କାହିଁ 300-400 ବର୍ଷ ତଳୁ ପ୍ରଭୁଙ୍କୁ ଏଠି ଆଣି ଏଇଠାରେ ଏଇ ଯେଉଁ ପ୍ରାଙ୍ଗଣ ଅଛି, ଏଇ ପ୍ରାଙ୍ଗଣରେ 400-500 ବର୍ଷ ତଳୁ ପୂର୍ବପୁରୁଷମାନେ ଏଠାରେ ପ୍ରଭୁଙ୍କୁ ଆଣି ସ୍ଥାପନା କରିଛନ୍ତି।
ଗୁରୁ ନବକିଶୋର ମିଶ୍ର ଥିଲେ ଓଡ଼ିଶୀ ନୃତ୍ୟ ଜଗତର ଉଜ୍ଜ୍ୱଳତମ ତାରକା। ଓଡ଼ିଶାର ନୂଆଗାଁ ରାଣୀପଡ଼ାଠାରେ 1957 ଜାନୁଆରୀ ମାସ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୁରୁ ନବକିଶୋର ମିଶ୍ର। ଓଡ଼ିଶାଠାରୁ ଆରମ୍ଭ କରି କଲିକତା, ଚଣ୍ଡିଗଡ଼, ବାଙ୍ଗାଲୋର, ତିରୁବନନ୍ତପୁରମ, ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ, ବରୋଦା, ଗୌହାଟୀ, ମଣିପୁର, ସିକିମ୍, ଦାର୍ଜିଲିଂ ପରି ଅନେକ ସୁପ୍ରସିଦ୍ଧ ସ୍ଥାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଆମ ଓଡ଼ିଶୀ ନୃତ୍ୟର ମାନ୍ୟତା ବଢ଼ାଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ 28 ତାରିଖ ଦିନ ଆମେ ସମସ୍ତେ ଗୁରୁ ନବକିଶୋର ମିଶ୍ରଙ୍କ ଭଳି ଜଣେ ମହାନ ନାୟକଙ୍କୁ ଚିରଦିନ ପାଇଁ ହରାଇ ଦେଇଛେ। ତେଣୁ ଗୋପବନ୍ଧୁ କଲଚରାଲ ଆସୋସିଏସନ ୟୁନିଟ୍ 9ଠାରେ ଅନେକ ବରିଷ୍ଠ ଗୁରୁ ଏବଂ ଅନେକ କଳାକାରଙ୍କ ଉପସ୍ଥିତିରେ ଗୁରୁ ନବକିଶୋର ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସନ୍ଧ୍ୟା ପାଳିତ ହୋଇଯାଇଛି।
ମିଶ୍ର ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଏମିତି ମଣିଷ ଜଣେ, ତାଙ୍କର ସଦାବେଳେ ଗୋଟେ, ତାଙ୍କ ବିଷୟରେ ଯଦି କହିବାକୁ ପଡ଼ିବ ତାହେଲେ ତାଙ୍କର ସ୍ୱତନ୍ତ୍ରତା ବହୁତ ଦିଗରେ ଥିଲା। ପ୍ରଥମ କଥା ହେଲା ସଦାବେଳେ ନୂଆ ନୂଆ ସଂରଚନା କରିବା, ନୂଆ ନୂଆ କଥାକୁ ଲୋକଲୋଚନା ଆଣି ପହଞ୍ଚେଇବା ଏବଂ କେତେ ନୃତ୍ୟ ମାଧ୍ୟମରେ ବିଭିନ୍ନ ମାନସିକତା, ବିଭିନ୍ନ ଚିନ୍ତାଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସେମିତି ବ୍ୟକ୍ତିତ୍ୱ ମୁଁ ଭାବୁଛି କେହି ନଥିଲେ।
ଇଏ ନାଚ ଆସିବେ, ନାଚ କରିବେ, ନାଚ ପ୍ରତି ଆଗ୍ରହ ଥିଲା ଏକଦମ ଜନ୍ମ ହେଲା ଦିନଠାରୁ। ଏହା ସେ କହନ୍ତି ଯେ କୌଣସି ଗୋଟେ ମୁହୂର୍ତ୍ତ ନାହିଁ ଯେଉଁଥିରେ ମୁଁ ନାଚ କଥା ଭାବି ନାହିଁ। ସତରେ ନବକିଶୋର ମିଶ୍ର ଗୋଟେ ଅନୁଷ୍ଠାନ ଆଜ୍ଞା, ଗୋଟେ ସଂସ୍ଥାଟିଏ, ଯେଉଁ ସଂସ୍ଥା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଯେତିକି ପିଲା ବାହାରିଛନ୍ତି, ତାଠାରୁ ପ୍ରାକ୍ଟିକାଲରେ ସେତିକି ଗୁଣର ପିଲା ତାଙ୍କରି ପାଖରୁ ବାହାରିଛନ୍ତି।
ସ୍ୱର୍ଗତ ନବକୁମାର ମିଶ୍ର, ମୁଁ ତାଙ୍କୁ ନବ ସାର୍ ଡାକେ। 1983-84 ମସିହା ଠାରୁ ତାଙ୍କର ମୋର ଘନିଷ୍ଠତା ବେଶୀ ହେଲା। ବିଭିନ୍ନ ବାଦ୍ୟର ଛନ୍ଦ ସେ ବିଷୟ ଆମର ଯୁକ୍ତିତର୍କ ହେଲେ ବି ତାହା ଗୋଟେ ଭାରି ଭଲ ରୂପ ନେଇଥାଏ। ଏବଂ କିଛି ଦିନ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରେ ଯେତେବେଳେ ଆମେ ଦୁଇ ଜଣ ଏକା ସାଙ୍ଗରେ ଜଏନ୍ କଲୁ ପ୍ରଫେସର ହିସାବରେ, ସେ ନୃତ୍ୟ ବିଭାଗରେ, ମୁଁ ମର୍ଦ୍ଦଳ ବିଭାଗରେ ରହିଲେ ମଧ୍ୟ ଆମର ସବୁବେଳେ ଯୋଗାଯୋଗ ଥାଏ। ସିଏ ଜଣେ ଅନୁଷ୍ଠାନ ଏବଂ ଭଲ ଶିଳ୍ପୀ ଏବଂ ବାଦ୍ୟ ଗୀତ ସମ୍ବନ୍ଧରେ ତାଙ୍କର ବଢ଼ିଆ ଆଇଡ଼ିଆ ଥିଲା। ବିଭିନ୍ନ ରସକୁ ନେଇକି କି ପ୍ରକାର ଗୀତ ହେବ, କି ପ୍ରକାର ନାଚ ହେବ ଏବଂ କି ପ୍ରକାର ବାଦ୍ୟ ସଂଯୋଜନା ହେବ, ସେ ଜଣେ ଧୁରୀଣ ସେଥିରେ।
ସେ ଗୋଟେ ଲୋକ ଯାତ୍ରା ପାର୍ଟିରେ କାମ କରୁଥିଲେ, ବଢ଼ିଆ କୋରିଓଗ୍ରାଫି କରନ୍ତି, ନାଚ ନଚାନ୍ତି ପିଲାଙ୍କୁ, ଆନୁଷ୍ଠାନିକ ମନୋବୃତ୍ତି ଅଛି। ତେଣୁକରି ସେ ବୋଲ କରିବା, ଲେଖିବା, ଗୋଟେ ଦିନ ତ ଥିଲା, ଯିଏ ଯାହା ଲେଖିବାର ଦରକାର ପଡ଼େ ଡାନ୍ସ ନବ ମିଶ୍ର ପାଖକୁ ଯା।
ନବକୁ ଛାଡ଼ିଦେଲେ ପଖାଉଜ ବି କିଛି ନୁହଁ ମୋ ଜାଣିବାରେ। ମୁଁ ମୂର୍ଖ, ଯେତିକି ମୋର ଅନୁଭୂତି ତା ବିଷୟରେ। ଗୋଟେ ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ୍ କରେ। ଛୁଆମାନେ ଏଇ ଅଶୋକ, ଚୁଇଁ, ଅଚିନ୍ତ୍ୟ, ସୁନୁ, ସୁନୁର ଭଲ ନାଁଟା ମୋର ମନ ନାହିଁ ରେ, ସୁବ୍ରତ, ହଁ ସୁବ୍ରତ, ସବୁ ବହୁତ ଛୋଟ ହେଇଥାନ୍ତି। କାଲି ମତେ ଦେଖା ହେଇଥିଲା ଅଶୋକ, ମତେ କହିଲା, ଅପା ଆପଣ ଆସିଲେ ଆପଣ ଷ୍ଟାର ଭାବିକି ଆମେ ବାଟ ଛାଡ଼ିଦେବୁ। ମୁଁ କହିଲି, ନାଇଁ, ଷ୍ଟାର କାହିଁକି, ମୁଁ ଏବେ ଷ୍ଟାର। ସେତେବେଳେ ମୁଁ ଥିଲି, ନାଚୁଥିଲି ସାମାନ୍ୟ ଗୋଟେ, ମୁଁ ନାଚୁଥିଲି, ମୋତେ ନାଚ ଭଲ ଲାଗେ।
ମୁଁ ବହୁତ ଜାଗା ବୁଲିଛି, ବହୁତ କଳାକାରମାନଙ୍କ ସାଙ୍ଗରେ ମିଶିଛି, ତାଙ୍କ ବିଷୟରେ ଜାଣିଛି, କାମ କରିଛି, କିନ୍ତୁ ନବ ସାର୍ ଯିଏକି ସୁର ଆଉ ତାଳ ଏଇ ଦୁଇଟା ଜିନିଷ ବହୁତ ଭଲ ଭାବରେ ବୁଝନ୍ତି। 2012 ମସିହାରେ କଲିକତାରେ ପ୍ରୋଗ୍ରାମ ଥିଲା, ବିଚି କରୁଥିଲା ପଶ୍ୟତି ଦେଶୀ ଦେଶୀ, ନବ ସାର୍ ବି ଯାଇଥିଲେ କେବଳ ପ୍ରସଙ୍ଗ କରିବା ପାଇଁ। ମୋତେ ବିଚି ସାର୍ ଆସି କହିଲେ ଶିବାଇ, ଆଉ ନବ ସାର୍ ଯାଉଛନ୍ତି, ଆଉ ଜଣେ କାହିଁ ପଖାଜ ପିଲା ଯିବ, ତମେ ବଜେଇଦେବ? କହିଲି ହଁ ବଜେଇଦେବି ଯଦି ନବ ସାର୍ ଓକେ ଅଛି। କହିଲେ ହଉ ଠିକ୍ ଅଛି। ଗୋଟେ କଥାବାର୍ତ୍ତା ହେଲା, ନବ ସାର୍ ଆସିଲେ, ସୁଜନ ଆସିଥିଲେ ରିହର୍ସାଲ କରିବା ପାଇଁ। କହିଲେ ସାର୍ ମୁଁ କେବଳ ପ୍ରସଙ୍ଗ କରିବି, ଏମିତି ବାହାରିବି, ଆଗେ ଖାଲି କହିଦେଲେ ମୁଁ ଏମିତି ବାହାରିବି, ତାପରେ ପାନ ମାନେ ଖଇନି ଖାଇବି, ତାପରେ ମାଛ ଦେଖେଇବି, ତାକୁ ଧରିବି, ରଖିବି, ଖଳିରେ ରଖିବି, ଆଉ ଆପଣ ଖାଲି ମୋତେ ଥାକ ଗୁଡ଼ାକ ବଜେଇବେ। ମୁଁ କହିଲି, ମୋତେ ଗୋଟେ ରେକର୍ଡ଼ିଂ ଦେଇଥିଲେ ଶୁଣିବା ପାଇଁ। ମୁଁ କହିଲି ଏକ୍ଜାକ୍ଟ ତ ବଜେଇବିନି, ମୁଁ ଗୀତରେ ବଜେଇବି, ଆପଣ ଦେଖିକି ବଜେଇଦେବେ। ରିହର୍ସାଲ ଯେତେବେଳେ ଆରମ୍ଭ ହେଲା, ସେ ଗୋଟେ ରିହର୍ସାଲରେ ଜଣାପଡ଼ିଲା ଯେ ଲୋକର କେତେ ଗଭୀରତା ଅଛି ସ୍ୱର ଆଉ ତାଳ ବୁଝିବାରେ।
ମୋର ପ୍ରଥମେ ନବ ସାର୍ଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ନବ ସାର୍ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମ ହୃଦୟରେ ସେ ଚିରଦିନ ପାଇଁ ଅମର। ମୋର ପ୍ରଥମେ ଭୁବନେଶ୍ୱର ଆସିବା 1990 ମସିହା, ସଙ୍ଗୀତ ମହାବିଦ୍ୟାଳୟରେ ମୋର ଆଡ଼ମିସନ୍। ସେତେବେଳେ ମୁଁ ନାଚ କ'ଣ ଜାଣିନଥିଲି। ସେ ନବ ସାର୍ ମୋ ହାତ ଧରି ଦିନେ ଆଜି ଯେଉଁଠି ସ୍ମୃତି ସଭା ତାଙ୍କର ହେଉଛି ୟୁନିଟ୍ 9 ସ୍ଥିତ, ସେଇଠି ମୋତେ ନେଇ ଆସିଥିଲେ। ତାପରେ ଧୀରେ ଧୀରେ ମୁଁ ଆଗକୁ ମୋର ଚାଲିଲା ପରିଶ୍ରମ ଦୀର୍ଘ, ତାଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ହେଇଗଲା।
ମୁଁ ଗୁରୁ ନବ ମିଶ୍ରଙ୍କର ଛାତ୍ର। ମୁଁ ଏଇ 9 ନମ୍ବରରେ ଗୁରୁ ନବ ମିଶ୍ରଙ୍କ ଅଧୀନରେ 12ରୁ 14 ବର୍ଷ ଭିତରେ ମୁଁ ନୃତ୍ୟ ଶିକ୍ଷା କରିଥିଲି।
ଏବଂ ତାଙ୍କର ସମସ୍ତ ବିଦ୍ୟାକୁ ମୁଁ ପାଥେୟ କରି ଆଜି ଜୀବନ ନିର୍ବାହ କରୁଛି ଏବଂ ନୃତ୍ୟଶାଳା ନାମରେ ଏକ ଅନୁଷ୍ଠାନ ମଧ୍ୟ ମୁଁ ଚଳାଉଛି। ଗୁରୁ ନବ ମିଶ୍ରଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼। ସେ ତ ଏକାଧାରରେ ଜଣେ ସାହିତ୍ୟିକ, ସଙ୍ଗୀତଜ୍ଞ ଏବଂ ନୃତ୍ୟବିତ୍ ଏବଂ ଗବେଷକ, ଏହିପରି ଅନେକ ପ୍ରତିଭା ତାଙ୍କ ପାଖରେ ଲୁକାୟିତ ଥିଲା।
ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 25ରୁ 30 ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ବିଭିନ୍ନ ପ୍ରତିମାଗୁଡ଼ିକ ନିଜ ନିଜ ମଣ୍ଡପରୁ ବାହାରି ଗ୍ରାମ ପରିକ୍ରମା କରି ବିଭିନ୍ନ ଆଲୋକ ବାଦ୍ୟ ରୋଷଣୀରେ ମେଳଣ ପଡ଼ିଆ ଅଭିମୁଖେ ଯାଇ ଏକତ୍ରିତ ହୋଇଥିଲେ। ସକାଳୁ ମାଙ୍କୁ ବିଦାୟ ଦେବା ନିମନ୍ତେ ସବୁ ମେଢ଼ର ବାଜା ଘଣ୍ଟ ଘଣ୍ଟା ଆସି ମା କାଳୀଙ୍କୁ ଭସାଣି ଅଭିମୁଖେ ନେଇଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ନିଜ କାନ୍ଧରେ ମାଙ୍କୁ ନେଇଯିବା ବାଟରେ ମାନସିକ କରିଥିବା ଶ୍ରଦ୍ଧାଳୁମାନେ ମାଙ୍କ ଆଗରେ ନଡ଼ିଆ ଭାଗି ଅଶ୍ରୁଳ ନୟନରେ ବିଦାୟ ଦେଇଥାନ୍ତି। କେହି କେହି ନିଜ ଘର ଆଗକୁ ହଳଦୀ ପାଣିରେ ଧୋଇ ନୂଆ ଲୁଗା ପକାଇଥିବାର ଦେଖାଯାଇଥିଲା। ମାଙ୍କୁ କାନ୍ଧରେ ଧରି ଯିବାବେଳେ ହରିବୋଲ ହୁଳହୁଳିରେ ଉଛୁଳି ପଡ଼ିଥିଲା। ମାଙ୍କ ବିସର୍ଜନ ପରେ ବିଭିନ୍ନ ସାହିର 28ଟି ମେଢ଼ କ୍ରମାନ୍ୱୟରେ ଶୋଭାଯାତ୍ରାରେ ଯାଇ ପ୍ରଶାସନ ଦ୍ୱାରା ନିର୍ମିତ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଧରପୁର ପୂଜା କମିଟି ପକ୍ଷରୁ ଦୋଳ ମଣ୍ଡପଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମେୟର ସୁଭାଷ ସିଂ, କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ତାପସ ସାମନ୍ତରାୟ, କଟକ ପୂଜା କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ପୂଜା କମିଟିର ନିରଞ୍ଜନ ସାହୁ, ପ୍ରଫୁଲ୍ଲ ସାହୁ, ଉମେଶ ସାହୁ ପ୍ରମୁଖ ଉପସ୍ଥିତ ରହି ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦ୍ୟାଧରପୁର ପୂଜା କମିଟିର ସଭାପତି ନୃସିଂହ ସାହୁ ସଭାପତିତ୍ୱ କରିଥିଲେ। ପୂଜା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ଭସାଣି କାର୍ଯ୍ୟକ୍ରମରେ ପୂଜା କମିଟିର ସଭ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଓଡ଼ିଶା ନୃତ୍ୟଶିଳ୍ପୀ ଗୁରୁ ସୁଶ୍ରୀ ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଦର୍ପଣ ନୃତ୍ୟାନୁଷ୍ଠାନ ଦ୍ୱାରା ଆୟୋଜିତ ପ୍ରଥମ ଅଦ୍ୱୈତ ନୃତ୍ୟ ଉତ୍ସବ ଭଞ୍ଜ କଳାମଣ୍ଡପରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ତଥା ଲୋକନୃତ୍ୟକୁ ଲୋକଲୋଚନ କରାଇବା ସହିତ ତାର ପ୍ରଚାର ପ୍ରସାର କରିବା। ପ୍ରଥମ ଭାଗରେ ଦର୍ପଣ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ ଓ ପଲ୍ଲୀ ନୃତ୍ୟ ସହିତ ଓଡ଼ିଶୀ ନୃତ୍ୟରେ କସ୍ତୁରୀ ତିଳକମ ପରିବେଶିତ ହୋଇଥିଲା। ପରିବେଷଣରେ ରହିଥିଲା ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ।
ପରିବେଷଣରେ ରହିଥିଲା ଅଭିନୟ ମାମିୟମ ଛନ୍ଦିତ। ପରେ ପରେ କୌଶିକୀ ଲଲାଟିକା ପଟ୍ଟନାୟକଙ୍କ ଦ୍ୱାରା ପଲ୍ଲବୀ, ନୀଳାଦ୍ରି ମହାନ୍ତି, ଶ୍ରୀମତୀ ଗାୟତ୍ରୀ ରଣବୀର, ମନୋଜ କୁମାର ପ୍ରଧାନ ଓ ଜଗତଜିତ ଦାସଙ୍କ ଦ୍ୱାରା ଏକକ ନୃତ୍ୟ ପରିବେଷିତ ହୋଇଥିଲା। ଦୈତ୍ୟ ନୃତ୍ୟ ଭାରତୀ ନୃତ୍ୟ ମନ୍ଦିରର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ଶେଷରେ ପ୍ରଜ୍ଞା ନୃତ୍ୟାଳୟର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଦଳଗତ ନୃତ୍ୟ ନବଦୁର୍ଗା ପରିବେଷିତ ହୋଇଥିଲା। ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଗୀତା ମହାଲିକଙ୍କୁ ଓ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ଅଦ୍ୱୈତ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରାଯାଇଥିଲା। ଯୁବ ନୃତ୍ୟଶିଳ୍ପୀ କୌଶିକୀ ଲଲାଟିକା ପଟ୍ଟନାୟକ, ନୀଳାଦ୍ରି ମହାନ୍ତି, ଜଗତଜିତ ଦାସ, ଗାୟତ୍ରୀ ରଣବୀର ଓ ମନୋଜ ପ୍ରଧାନଙ୍କୁ ଅଦ୍ୱୈତ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ ମାନବ ଅଧିକାରୀ ଆୟୁକ୍ତ ଓ ଯୁଗ୍ମ ସଚିବ ଶ୍ରୀଯୁକ୍ତ ବିଶ୍ୱଜିତ ବର୍ମନ, ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ରାଜ୍ୟ ଅଧିବକ୍ତା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ମୋହନ ଦ୍ୱିବେଦୀ, ସୂଚନା ଲୋକସମ୍ପର୍କ ବିଭାଗ ସହ ନିର୍ଦ୍ଦେଶକ ଟିବିଟି ଅନସାରୀ, ରାଧାମୋହନ ଫାଉଣ୍ଡେସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସ ରଞ୍ଜନ ରାୟ ମହାପାତ୍ର, ଗୁରୁ ଧନେଶ୍ୱର ସ୍ୱାଇଁ ମର୍ଦ୍ଦଳ ବାଦକ, ଶ୍ରୀମତୀ ନୀତା ବହିଦାର, ଗୁରୁ ମୀନାକ୍ଷୀ ବେହେରା, ଗୁରୁ ଭରତ ଚରଣ ଗିରି, ଦର୍ପଣ ନୃତ୍ୟାନୁଷ୍ଠାନର ସମ୍ପାଦିକା ସୁଶ୍ରୀ ମହାନ୍ତି, ବାଣିଜ୍ୟ ଉପଦେଷ୍ଟା ଶ୍ରୀ ସ୍ୱରୂପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ମୃତ୍ୟୁଞ୍ଜୟ ରଥ।
କଳିନ୍ଦନନ୍ଦିନୀ ତଟାନ୍ତ କୁଞ୍ଜେ ବିଶସାଦ ମାଧବ ମାମିୟं ଚଳିତା ବିଲୋକ୍ୟ ମାମିୟं ଚଳିତା ବିଲୋକ୍ୟ ବୃତ୍तं ବଧୂ ନିଚୟେନ ମାମିୟं ଚଳିତା ବିଲୋକ୍ୟ ବୃତ୍तं ବଧୂ ନିଚୟେନ ସପରାଧ ଦୟା ମୟା ସପରାଧ।
ଆଜି ଏଇଟା ଫର୍ଷ୍ଟ ଅଦ୍ୱୈତ ଡାନ୍ସ ଫେଷ୍ଟିଭାଲ ମୋ ଅନୁଷ୍ଠାନର। ଏଥିରେ ମୋର ଦୁଇ ଜଣ ଗୁରୁ, ମହାନ ଗୁରୁ କହିଲେ କିଛି ଭୁଲ ହେବନି, ମହାନ ଗୁରୁ ଗୁରୁ ଦୁର୍ଗାଚରଣ ରଣବୀର ଏବଂ ପଦ୍ମଶ୍ରୀ ଗୀତା ମହାଲିଙ୍କୁ ଅଦ୍ୱୈତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ଆୱାର୍ଡ଼ ପାଇଛି। ଯିଏ ଏଇ ଶୈଳୀକୁ ଆଗେଇ ନେଇଛନ୍ତି ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ, ତାଙ୍କୁ ମଧ୍ୟ ଅଦ୍ୱୈତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ଦିଆଯାଇଛି। ଆଉ ଯୁବ ପ୍ରତିଭା ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯୁବ ପ୍ରତିଭା ଅଦ୍ୱୈତ ଫେଷ୍ଟିଭାଲ ନାଁରେ ସମ୍ବୋଧିତ କରାଯାଇଛି।
ଗଗନର ଘନ ମୋହିରେ ଖେଳଇ, ଗଗନର ଘନ ମୋହିରେ ଖେଳଇ, ବିଜୁଳି ନଦିତା ମାଳିଲୋ ସଜନୀ ପକପନ୍ତି କି ସୁନ୍ଦର ଲୋ ସଜନୀ, ପକପନ୍ତି କି ସୁନ୍ଦର। ଘଡ଼ଘଡ଼ି ସ୍ୱନ ଶୁଣି ଉଚ୍ଛନ୍ନ, ଘଡ଼ଘଡ଼ି ସ୍ୱନ ଶୁଣି ଉଚ୍ଛନ୍ନ, ହୋଇଗଲି ପରା ସ୍ଥିର ସଜନୀ, ହୋଇଗଲି ପରା ସ୍ଥିର ଲୋ ସଜନୀ, ହୋଇଗଲି ପରା ସ୍ଥିର।
ଏ ନୃତ୍ୟ ଉତ୍ସବଟି ସୁରୁଖୁରୁରେ ମୋତେ ବହୁତ ଭଲ ଲାଗୁଛି।
ବହୁତ ବିଖ୍ୟାତ ବିଖ୍ୟାତ ନୃତ୍ୟଶିଳ୍ପୀ ମାନଙ୍କୁ ଆଣି ଏଥିରେ ସେ ଯୋଗଦାନ କରିଛନ୍ତି ଆଉ ବହୁତ ଯୁବ ନୃତ୍ୟଶିଳ୍ପୀଙ୍କୁ ନୃତ୍ୟ କରିବାର ସୁଯୋଗ ଦେଇଛନ୍ତି ଆଉ ତାଙ୍କୁ ସମ୍ମାନ ବି କରିଛନ୍ତି। ଯାହା ହେଉ, ଏଇ ନୃତ୍ୟ ଯେଉଁ ଉତ୍ସବଟି ଆହୁରି ଆଗକୁ ଆଗକୁ ବଢ଼ୁ, ମୁଁ ଜଗନ୍ନାଥଙ୍କ ପାଖେ ଆଶୀର୍ବାଦ କରୁଛି।
ବୋଲନ୍ତି ଦୂତିକା ଶୁଣ ଗୋ ରାଧିକେ, ସେ ନବଘନ ନୁହଇ, ସେ ନବଘନ ନୁହଇ। ବୋଲନ୍ତି ଦୂତିକା ଶୁଣ ଗୋ ରାଧିକେ, ସେ ନବଘନ ନୁହଇ, ସେ ନବଘନ ନୁହଇ। ବିଜୁଳି ବୋଲି ତୁ ଯାହାକୁ ମଣିଛୁ, ବିଜୁଳି ବୋଲି ତୁ ଯାହାକୁ ମଣିଛୁ, ପୀତ ବସନଟି, ପୀତ ବସନଟି, ପୀତ ବସନଟି ସେହି ଗୋ କିଶୋରୀ।